5 ମିନିଟ୍, 5 ମିନିଟ୍ ଭିତରେ ତମେ ଯଦି ଏରିଆ ଛାଡ଼ି ଯାଇନଥିବ, ତାହେଲେ ମୁଁ ବି ଭୁଲ କରିବାକୁ ବାଧ୍ୟ ହେବି। ତାପରେ ତମ ଡ୍ୟାଡି ବି ତମକୁ ବଞ୍ଚେଇ ପାରିବେନି। Now out, get out.
Thanks.
ରାତ୍ରି, ତମେ ଭଲ ଭାବରେ ଜାଣ ଲେଟ୍ ନାଇଟ୍ରେ ବାହାରକୁ ବାହାରି ସନ୍ଧ୍ୟାଙ୍କ ସାଙ୍ଗରେ କ'ଣ ହେଇଥିଲା, ଜେନି ମ୍ୟାମ୍ଙ୍କ ସାଙ୍ଗରେ କ'ଣ ହେଇଥିଲା। ତାପରେ ବି ତମେ
ଛାଡ଼ନ୍ତୁ ନା ପ୍ରତ୍ୟୁଷ ବାବୁ। ଯାହା ହେଇଗଲାଣି ତାକୁ ଆଉ ଆଲୋଚନା କରି ଲାଭ କ'ଣ? ରାତ୍ରି, ଚାଲ ଆମେ ଘରକୁ ଯିବା। ସ୍ୱରାଜ ଭାଇ ଆଉ ଅନ୍ୟମାନେ ଘରେ ପହଞ୍ଚିବା ଆଗରୁ ଆମର ଘରେ ପହଞ୍ଚିଯିବା ଉଚିତ। ଚାଲ।
ମୁଁ ବୁଝିପାରୁନି, ହଠାତ୍ ଦି ଜଣ ଯାକ କୁଆଡ଼େ ଗାୟବ ହେଇଗଲେ। ଏତେ ବୁଝେଇ କହିଲି, ରାତିରେ ବାହାରକୁ ଯିବା କ'ଣ ନିହାତି ଦରକାର?
ମୁଁ ତ ସନ୍ଧ୍ୟାଙ୍କ କଥା ଭାବୁଛି, ସେ ତ ବିନା କାରଣରେ କେବେ ବି ବାହାରକୁ ଯିବେନି।
Swastik, what's going on? Phone ଲାଗିଲା କି ନାହିଁ?
ନା ରାତ୍ରିର ନା ସନ୍ଧ୍ୟାର, କାହାର ବି ତ ଫୋନ୍ ଲାଗୁନି।
ହେ ଭଗବାନ, ଏବେ ଆମେ କ'ଣ କରିବା ସ୍ୱରାଜ? ସେମାନେ କୁଆଡ଼େ ଗଲେ ଆମେ ଜାଣିବା କେମିତି? ମୋ ମନକୁ ତ ପାପ ଛୁଉଁଛି। କାହା ସାଙ୍ଗରେ ସେମିତି କିଛି ଅଘଟଣ ନ ଘଟୁ ପ୍ରଭୁ, ନହେଲେ।
କ'ଣ ହେଇଛି? ତମେମାନେ ସମସ୍ତେ ଟେନସନରେ ଥିଲାବେଳେ ଜଣାପଡ଼ୁଛ। କିରେ, କହୁନ ମତେ, କାହାର କ'ଣ ହେଇଛି? କିଏ କୁଆଡ଼େ ପଳେଇଛି?
ନାଇଁ ଡାଡ୍, କିଛି ନାହିଁ। ଆପଣମାନେ ଏତେ ଦୂରରୁ ଫେରିଛନ୍ତି, ଟାୟାର୍ଡ ହେଇଯାଇଥିବେ। ଯାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ, ଆମେ ପରେ କଥା ହେବା।
ମତେ ଲାଗୁଛି ତମେ ଆମକୁ କିଛି ଲୁଚଉଛ। ସନ୍ଧ୍ୟା, ସନ୍ଧ୍ୟା, ଆରେ ଆମେମାନେ ଫେରି ଆସିଲୁଣି, ତୁ ବାହାରକୁ ଆ। ସନ୍ଧ୍ୟା, ସନ୍ଧ୍ୟା କ'ଣ କିଛି ଜବାବ ଦେଉନି? ନିତୁ, ସନ୍ଧ୍ୟା କୋଉଠି ଅଛି?
ଡ୍ୟାଡି, ସନ୍ଧ୍ୟା ଘରେ ନାହିଁ।
What do you mean, Swaraj? ଘରେ ନାହିଁ ମାନେ? ସନ୍ଧ୍ୟା କୁଆଡ଼େ ପଳେଇଛି ନା କ'ଣ?
ସ୍ୱରାଜ, ଆରେ କିଛି କହୁନୁ କ'ଣ ପାଇଁ? କହୁନୁ ସନ୍ଧ୍ୟା କୁଆଡ଼େ ଯାଇଛି?
ଆମେ କେହି ବି ଜାଣିନୁ ଡାଡ୍। କେସିର ପାର୍ଟିରୁ ଫେରିଲା ବେଳକୁ ଘରେ କେହି ବି ନଥିଲେ।
ଦେଖିଲେ ତ, this time you can't blame me. ସେତେବେଳେ ସିନା ମୁଁ ତାକୁ ପ୍ଲାନ୍ କରିକି ଘରୁ ବାହାର କରିଛି ବୋଲି କହିକି ତମେ ମୋ ଉପରେ ରାଗିଲ। ଏବେ ତ ମୁଁ ତମ ସାଙ୍ଗେ ଥିଲି। ଦେନ୍ ସେ କାହିଁକି ଘର ଛାଡ଼ିକି ଚାଲିଗଲା? Tell me.
Stop it, Jenny.
ଇଟ୍। ସନ୍ଧ୍ୟା ଥରେ ଘର ଛାଡ଼ି ଯୋଉଭଳିଆ ସିଚୁଏସନ ଫେସ୍ କରିଛି, ସେ ଭଲ ଭାବରେ ନିଜେ ଅନୁଭବ କରିସାରିଛି। ୱିଦାଉଟ୍ ଏନି ରିଜନ୍ ସେ ଏଗେନ୍ ସେଭଳିଆ ମିଷ୍ଟେକ୍ କେବେ ବି କରିବନି।
ଓ, ଏଇ ବିଶ୍ୱାସଟା ଯଦି ତମେ ତମ ଝିଅ ଉପରେ ରଖିଥାନ୍ତ, ବଟ୍ ନୋ।
ସ୍ୱରାଜ, ରାତ୍ରି ଆଉ ସନ୍ଧ୍ୟା ଏ ଦି ଜଣଙ୍କୁ ତ ତମେ ଘରେ ଛାଡ଼ି ଯାଇଥିଲ। ରାତ୍ରି ତ ନିଶ୍ଚୟ ଘରେ ଥିବ।
ରାତ୍ରି ତମ ଭାଣିଜୀ ଭଳିଆ ନୁହେଁ ଯେ କାହାକୁ କିଛି ନ କହିକି ଘରୁ ପଳେଇବ। ମିତୁ, ରାତ୍ରିକୁ ଡାକ।
ରାତ୍ରି ବି ଘରେ ନାହାନ୍ତି ମମି।
What? ଓ ଗଡ୍, ଘରେ ନାହିଁ? କୁଆଡ଼େ ଯାଇଛି ପୁଣି ଏତେ ରାତିରେ?
ଆରେ ମ୍ୟାଡମ, ବାହାରକୁ ଆସ, ଆସ, ଆମ ସାଙ୍ଗରେ ଦି ଢୋକ ମାର।
ଆଉ ଏ ଶୀତୁଆ ରାତିଟାକୁ ଖୁବ ଏନ୍ଜୟ କର। କମନ କମନ। दो बूंद मुझे भी पिला दो शराबी, देख फिर होता है प्यार।
Chand, please save my child. God knows ସେ ଏତେ ରାତିରେ କୁଆଡ଼େ ଗଲା। ଭଗବାନ ନ କରନ୍ତୁ ତା ସାଙ୍ଗେ ଯଦି କିଛି ମିସହ୍ୟାପ୍ସ ହେଇଗଲା, then? Go man, do something. ଏମିତି ଠିଆ ହେଇକି ରୁହନି, ପ୍ଲିଜ୍ କିଛି କର।
ଜେନି, ପ୍ଲିଜ ମତେ ଟିକେ ଚିନ୍ତା କରିବାକୁ ଦିଅ।
What the hell is this? ତମେ କାହା ପାଇଁ ଚିନ୍ତା କରୁଛ, ରାତ୍ରି ପାଇଁ ନା ସନ୍ଧ୍ୟା ପାଇଁ? I no, ତମେ ରାତ୍ରି ପାଇଁ ମୋଟେ ୱରିଡ୍ ନୁହଁ, ତମେ ଖାଲି ସେ ସନ୍ଧ୍ୟା ଚିନ୍ତା କରୁଛ। ତମ ପାଇଁ ତ ସେ ସନ୍ଧ୍ୟା ବଡ଼ ନା। ଚାନ୍ଦ, ତମେ ସେ ସନ୍ଧ୍ୟା ଚିନ୍ତା କାହିଁ କରୁଛ? ତାର ତ ରାତି ଅଧରେ ବାହାରକୁ ଯିବା ଅଭ୍ୟାସ ନା।
Shut up! Just shut up!
May ବି ଭାଇ ଭାଉଜ ଘରକୁ ଫେରି ସାରିବେଣି, ସୋ ତୁ ପ୍ରତ୍ୟୁଷଙ୍କ ସହିତ ଘରକୁ ଯା, ମୁଁ ପରେ ପହଞ୍ଚୁଛି।
କିନ୍ତୁ ରାତ୍ରି, ସେମାନେ ମୋତେ ପଚାରିଲେ ମୁଁ କ'ଣ କହିବି?
କିଛି ବି କହିଦେବୁ। ବାଇ ଦ we, Pratyush ତ ତୋ ସାଙ୍ଗରେ ଅଛନ୍ତି ନା? କହିଦେବୁ ତାଙ୍କ ସହିତ କୋଉ ଗୋଟେ ପାର୍ଟିକୁ ଯାଇଥିଲୁ।
କିନ୍ତୁ ରାତ୍ରି, ମୁଁ ଏତେ ବଡ଼ ମିଛ କଥା କେମିତି କହିବି? ତା ଛଡ଼ା ସମସ୍ତେ ଜାଣିଛନ୍ତି ମୁଁ କୋଉ ପାର୍ଟିକୁ ଯିବାକୁ ପସନ୍ଦ କରେନି, ତ ମୁଁ ମିଛ କହିଲେ ବି କେହି ବିଶ୍ୱାସ କରିବେନି।
ଦେନ୍ ତୁ ପ୍ରତ୍ୟୁଷଙ୍କ ଘରକୁ କୋଉ ଗୋଟେ ଅଫିସିଆଲ କାମରେ ଯାଇଥିଲୁ ବୋଲି କହିଦେବୁ, ସିମ୍ପଲ।
କିନ୍ତୁ ରାତ୍ରି, ଏତେ ବଡ଼ ମିଛ କଥା ମୁଁ କାହିଁକି କହିବି?
କାହିଁକି ନା ତତେ ଏଇ ଲାଷ୍ଟ ଟାଇମ୍ ପାଇଁ ତୋ ଭଉଣୀକି ହେଲ୍ପ କରିବାକୁ ପଡ଼ିବ। ପ୍ଲିଜ୍, ଲାଷ୍ଟ ଟାଇମ୍ ପାଇଁ ମୁଁ ତୋତେ ଆଉ କେବେ ବି ରିକ୍ୱେଷ୍ଟ କରିବିନି।
ଠିକ୍ ଅଛି, କିନ୍ତୁ
କିନ୍ତୁ କିଛି ବି ନାହିଁ। ମୁଁ ଚାଲିଲି, ତୁ କିନ୍ତୁ ମ୍ୟାନେଜ୍ କରିବୁ ପ୍ଲିଜ୍। ବାଏ।
ସନ୍ଧ୍ୟା, ତମେ ରାତ୍ରିଙ୍କ ସହିତ ଗଲନି?
ରାତ୍ରି ଆମ ପରେ ଘରେ ପହଞ୍ଚିବେ ବୋଲି କହିଲେ।
ପୁଣି କୁଆଡ଼େ ଗଲେ ସେ?
ଜାଣିନି। ଆପଣ ମୋତେ ଟିକେ ଘରେ ଛାଡ଼ିଦେବେ?
ସରି, ପାରିବିନି। ଆରେ, ଏମିତି କେମିତି ପଚାରୁଛ? ତମକୁ କ'ଣ ରାତି ଅଧରେ ଏଠି ଛାଡ଼ି ଦେଇ ପଳେଇବି? ଏମିତି କ'ଣ ଭାବିପାରୁଛ? ବାଇ ଦ we, ମୋତେ ବେଳେବେଳେ ରାତ୍ରିଙ୍କ ଆକ୍ଟିଭିଟି ଉପରେ ସନ୍ଦେହ ହୁଏ। ସେ କ'ଣ ଚାହାନ୍ତି, କ'ଣ କୁହନ୍ତି, ମୁଁ କିଛି ବୁଝିପାରେନି।
ପ୍ରତ୍ୟୁଷ ବାବୁ, ଡେରି ହେଉଛି, ଯିବା?
ସିଓର।
ଏବେ ଏଠି ଘରେ ଏମିତି ଏପଟ ସେପଟ ହେଇଗଲେ କ'ଣ ମୋ ଝିଅ ମିଳିଯିବ? କିଛି କରୁନ କ'ଣ ପାଇଁ?
ତମେ କହୁନ କ'ଣଟା ମୁଁ କରିବି? କୋଉଠି ଯାଇକି ସେମାନଙ୍କୁ ଖୋଜିବି? ଯଦି ମୁଁ ଜାଣିଥାନ୍ତି ସେମାନେ କୁଆଡ଼େ ଯାଇଛନ୍ତି, ତାହେଲେ ତ ସେମାନଙ୍କୁ ଏତେ ଟେନସନ୍ ହେବାକୁ ପଡ଼ିନଥାନ୍ତା।
ମତେ ଲାଗୁଛି ସେ ସନ୍ଧ୍ୟା ବୋଧେ ମୋ ଝିଅକୁ କିଛି ଗୋଟେ ଭୁଲ ରାସ୍ତା ନେଇଯାଇଛି।
ଫର୍ ଗଡ୍ ସେକ୍ ଜେନି, ଏମିତି ବାଜେ କଥା କହିବା ବନ୍ଦ କର। Think positive.
Okay, ତମେ ବସିକି ପଜିଟିଭ ଚିନ୍ତା କର। ମୋ ଝିଅର ଯାହା ହେଉଛି ହଉ, ତମକୁ କ'ଣ ଫରକ ପଡୁଛି?
ଦେଖ ଜେନି, ମୁଁ ହେଉଛି ରାତ୍ରିର ଫାଦର, ତା ଶତ୍ରୁ ନୁହେଁ। ତମ ମୋ ଭିତରେ ଏତିକି ଫରକ ହେଉଛି, ତମେ ଖାଲି ରାତ୍ରି ପାଇଁ ବ୍ୟସ୍ତ ହଉଛ, କିନ୍ତୁ ମୁଁ ସନ୍ଧ୍ୟା ଆଉ ରାତ୍ରି ଦି ଜଣ ପାଇଁ ବ୍ୟସ୍ତ ହଉଛି, କାହିଁକି ନା ସେ ଦି ଜଣ ମୋ ପାଇଁ ସମାନ।
That is the problem. ତମେ ତମ ନିଜ ଝିଅ ଆଉ ଗୋଟେ ବାହାର ଝିଅ ଭିତରେ ଫରକ ଜାଣିପାରୁନ।
Shame on you Jenny. ମୁଁ ତ ଭାବିଥିଲି ତମ ମନ ଭିତରେ କିଛି ପରିବର୍ତ୍ତନ ଆସିଥିବ ବୋଲି, ବଟ୍ ନୋ, ତମେ କାଲି ଯାହା ଥିଲ ଆଜି ଠିକ୍ ସେଇଆ ଅଛ।
And tomorrow also I will be the same Chand, will not change.
Mummy, daddy, ଏମିତି ଝଗଡ଼ା କରି କିଛି ଲାଭ ନାହିଁ। ଆମକୁ କିଛି ଚିନ୍ତା କରିବାକୁ ପଡ଼ିବ।
ଡ୍ୟାଡ୍, ପୋଲିସକୁ ଇନଫର୍ମ କରିଦେବା।
ଆସିଗଲେ ମ୍ୟାଡ଼ାମ। ଘରେ କେହି ନାହାନ୍ତି ଯେତେବେଳେ ସେ ଟାଇମଟାର ଭଲ ୟୁଟିଲାଇଜ ହେବା ଦରକାର, isn't it? By the way Pratyush, ତାକୁ କୁଆଡ଼େ ନେଇକି ଯାଇଥିଲ ବୁଲେଇବାକୁ? ସେ ପୁଣି ଏତେ ରାତିରେ? ଯଦି ବୁଲେଇବାକୁ ନେଇଥିଲ ତାହେଲେ ଏତେ ଶୀଘ୍ର ଫେରି ଆସିଲ କାହିଁକି? ପୁରା ରାତି ବୁଲେଇଥାନ୍ତ।
Jenny, stop it. Sandhya, କହ ମତେ, କାହାକୁ କିଛି ନ ଜଣେଇ ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ? ମୁଁ କ'ଣ ପଚାରୁଛି ପରା ସନ୍ଧ୍ୟା, କହୁନୁ କାହିଁକି?
ଚୁପ୍ ରହିବାରୁ ତମେ କ'ଣ ଅନୁମାନ କରିପାରୁନ ସେ କୁଆଡ଼େ ଯାଇଥିଲା ଆଉ କାହିଁକି ଯାଇଥିଲା?
ସାର୍, ମ୍ୟାଡ଼ାମ୍, ଆପଣମାନେ ଭୁଲ।
ମୁଁ ତମକୁ ପଚାରୁନି ପ୍ରତ୍ୟୁଷ, ସନ୍ଧ୍ୟାକୁ ପଚାରୁଛି, ସନ୍ଧ୍ୟା ତାର ଉତ୍ତର ଦେବ। କହ।
ସନ୍ଧ୍ୟା, ତୁ କିଛି କହୁନୁ କାହିଁକି? କୁଆଡ଼େ ଯାଇଥିଲୁ? ରାତ୍ରି କାହିଁ?
ଏଇଠି ମୁଁ।
ୟାକୁ ବି ପଚାର ଜେନି, ଏତେ ରାତିରେ ସିଏ କୁଆଡ଼େ ଯାଇଥିଲା?
ମୁଁ ତ ଏ ସନ୍ଧ୍ୟା ଖୋଜିବାକୁ ଯାଇଥିଲି। ସନ୍ଧ୍ୟା, ତୋ ଯଦି କୁଆଡ଼େ ଯିବାର ଥିଲା ମୋତେ କହିକି ଯାଇଥାନ୍ତୁ, ମୁଁ ତ ଘରେ ଥିଲି ନା। ଓ ମାଇ ଗଡ୍, ତତେ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ରାତ୍ରି, ତମେ
ସବୁ ଭୁଲ ତମର। ଏତେ ରାତିରେ ସନ୍ଧ୍ୟାକୁ ନେଇ କୁଆଡ଼େ ଯାଇଥିଲ?
ରାତ୍ରି, ତମେ ଇଏ କ'ଣ କହୁଛ? ମୁଁ ତ ତମକୁ
ଜେନି, କ'ଣ କରୁଛ ତମେ?
ସମ୍ଭାଳ ତମ ଭାଣିଜୀକୁ, ନହେଲେ ଦିନେ ସେ ତମ ସମ୍ମାନକୁ ମାଟିରେ ମିଶାଇ ଦେବ। And you are just an employee of our company, so don't try to cross your limit. Shame on you both. ରାତିରେ କେହି ନଥିଲା ବେଳେ ତମେ ମାନେ, ଛି, ଡିସଗଷ୍ଟିଂ। ଚାଲ ରାତ୍ରି।
ତୁ ବି ତ ଆମ ଭଉଣୀ ନା, ତୁ ବି ତ ଆମ ଭଉଣୀ ନା। ଓ ମାଇ ଗଡ୍, ଏ ସନ୍ଧ୍ୟାକୁ ଦେଖି ଜମା ବି ଲାଗୁନି ସେ ଏଇ ଟାଇପ୍ର। କେତେ ସାହସ ତାର! ତଥାପି ବି ଡାଡି ତାକୁ କିଛି ବି କହୁନାହାନ୍ତି। ଆଉ ଯଦି ମୁଁ ଏମିତି କରିଥାନ୍ତି, ଦେନ୍ ଏ ଘରେ ଗୋଟେ ବଡ଼ ହଙ୍ଗାମା କ୍ରିଏଟ୍ ହେଇଯାଇଥାନ୍ତା।
ମଲ୍ହାର ପଟ୍ଟନାୟକକୁ ଦେଖା କରିବାକୁ ଯାଇଥିଲୁ ନା? ତୁ ସମସ୍ତଙ୍କୁ ମିଛ କହିକି ଖସି ଯାଇପାରୁ, ବଟ୍ ମୋତେ ନୁହେଁ। ମୁଁ ତୋତେ ଦେଖୁ ଦେଖୁ ଜାଣି ଯାଇଥିଲି ଯେ ସନ୍ଧ୍ୟା ନୁହେଁ, ତୁ ବାହାରକୁ ଯାଇଥିଲୁ ଆଉ ସେ ମଲ୍ହାର ପଟ୍ଟନାୟକକୁ ଦେଖା କରିବାକୁ। Am I right?
O mom, ମୋ ସୁଇଟ୍ ମମ୍, ରିଏଲି ଗ୍ରେଟ୍। ମାନିଗଲି ତମକୁ। ଏ ଘରେ କେବଳ ତମେ ହିଁ ଜଣେ ଯିଏକି ମୋ ମନ କଥା ବୁଝିପାର, ପଢ଼ିପାର ଆଣ୍ଡ ଜାଣିପାର।
Stop it. What you think? ତୁ ଏମିତି ଭୁଲ କରି ଚାଲିଥିବୁ ଆଉ ମୁଁ ତୋତେ ଏମିତି ସେଭ୍ କରି ଚାଲିଥିବି?
ଅଫକୋର୍ସ, କାହିଁକି ନା ତମେ ମୋ ମମ୍, ଆଉ ମୁଁ ଜାଣିଛି ତମେ ମୋତେ ସମସ୍ତଙ୍କ ଠାରୁ ଅଧିକ ଭଲ ପାଅ।
ବାଜେ କଥା ବନ୍ଦ କର। ତୋତେ ମନା କଲା ପରେ ବି ତୁ ସେ ମଲ୍ହାର ପଟ୍ଟନାୟକ ସାଙ୍ଗେ ମିଶୁଛୁ।
କାହିଁକି ନା ମୁଁ ମଲ୍ହାରକୁ ଭଲ ପାଏ ମମ୍।
ଭଲ ପାଇବାର ମାନେ ଏୟା ନୁହେଁ ଯେ ତୁ ତାକୁ ରାତିରେ ମିଟ୍ କରିବୁ। ରାତ୍ରି, control yourself.
Sorry mom, but ମୁଁ କ'ଣ କରିବି? ମଲ୍ହାରକୁ ଦେଖା ନ କରି ମୁଁ ରହିପାରିଲିନି।
ଜଷ୍ଟ ଥିଙ୍କ, ଯଦି ଡ୍ୟାଡି ଜାଣିଥାନ୍ତେ ତାହେଲେ କ'ଣ ହେଇଥାନ୍ତା?
ମହାଭାରତ, I no. ସେଥିପାଇଁ ତ ଜାଣି ଜାଣି ମୁଁ ସନ୍ଧ୍ୟାକୁ ଫସେଇଥିଲି। ବିଚାରୀ ଯାଇଥିଲା ମତେ ଖୋଜିବାକୁ, ନିଜେ ମୋରି ଜାଲରେ ହିଁ ଫସିଗଲା।
I know Ratri, you are smarter than Sandhya, but ଅଧିକା ସ୍ମାର୍ଟନେସ୍ ଦେଖିବାଟା ବି ଠିକ୍ ନୁହେଁ। It's okay, ତୁ ଆଜି ତାକୁ ଫସେଇ ଦେଲୁ, ବଟ୍ କାଲି ଯଦି ତୁ ଫସିଗଲୁ?
ତମେ ଅଛ ନା ମତେ ସେଭ୍ କରିବା ପାଇଁ, ମାଇ ସୁଇଟ୍ ମମ୍।
ବାସ୍, ନୋ ମୋର୍।
ତୋତେ ଆଉ ମୁଁ କେତେ ସେଭ୍ କରିବି? ତୋତେ ଗୋଟେ କଥା କ୍ଲିୟର କରିଦେଉଛି, ଦିନ ବେଳା ଡେଟିଂ କରିବା it's okay, but ରାତିରେ ମୁଁ ବି ଆଲାଉ କରିବିନି। ଏମିତି ନ ହଉ ସବୁଦିନ ପାଇଁ ତୋର ସେ ମଲ୍ହାର ସାଙ୍ଗରେ ମିଶିବାଟା ମୁଁ ବନ୍ଦ କରିଦେବି। Listen beta, maybe Malhar Patnaik is not a harmful person, but ଏ ଦୁନିଆଟା ବିଲକୁଲ ଠିକ୍ ନାହିଁ। ଦେଖିଲି ତ ସନ୍ଧ୍ୟା ରାତିରେ ବାହାରକୁ ଗଲା ଯେ ତା ସାଙ୍ଗେ କ'ଣ ଘଟିଲା ଆଉ ମୋ ସାଙ୍ଗରେ ବି କ'ଣ ଘଟିଲା। ସୋ ମୁଁ ଚାହୁଁନି ମୋ ଝିଅ ସାଙ୍ଗରେ ସେମିତି କିଛି ମିସ୍ହାପ୍ସ ହଉ। ଦେଖ ବେଟା, it's too late, ଶୋଇପଡ଼। Good night, okay?
ଉଫ୍, ବଞ୍ଚିଗଲି।